ଅଧା ବାଟରେ ଚେନ୍ ଟାଣି ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ 400ରୁ ଅଧିକ ପ୍ରବାସୀ। ଆନ୍ଧ୍ରପ୍ରଦେଶ ନମ୍ବୁରରୁ ସ୍ୱତନ୍ତ୍ର ଟ୍ରେନ୍ରେ ଭଦ୍ରକ ଆସୁଥିବା ପ୍ରବାସୀ ଚିଲିକା ଷ୍ଟେସନରେ ଚେନ୍ ଟାଣି ଓହ୍ଲାଇ ପଡ଼ିଥିଲେ। ତେବେ ଜିଆର୍ପି ପକ୍ଷରୁ ସମସ୍ତ ପ୍ରବାସୀଙ୍କୁ ଷ୍ଟେସନରେ ଅଟକ ରଖାଯାଇଛି। ଏନେଇ ପ୍ରଶାସନକୁ ଖବର ଦିଆଯାଇଛି। ପ୍ରବାସୀମାନେ ଆନ୍ଧ୍ରପ୍ରଦେଶରୁ ଭଦ୍ରକ ଆସୁଥିଲେ। କିଛି ପ୍ରବାସୀ ବ୍ରହ୍ମପୁରରେ ଓହ୍ଲାଇଥିଲେ। ହେଲେ ଆଉ 400ରୁ ଅଧିକ ପ୍ରବାସୀ ଚିଲିକା ଷ୍ଟେସନ ପାଖରେ ଚେନ୍ ଟାଣି ଓହ୍ଲାଇ ପଡ଼ିଥିଲେ। ତେବେ ଟ୍ରେନ୍ଟି ଅନ୍ୟ ପ୍ରବାସୀଙ୍କୁ ନେଇ ଭଦ୍ରକ ଯାତ୍ରା କରିଛି। ଶକ୍ତିପ୍ରସାଦ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶକ୍ତିପ୍ରସାଦ, କେଉଁଭଳି ପରିସ୍ଥିତିରେ ଚେନ୍ ଟାଣି ଓହ୍ଲାଇ ପଡ଼ିଛନ୍ତି ପ୍ରାୟ 400ରୁ ଅଧିକ ପ୍ରବାସୀ ଏବଂ ସମସ୍ତଙ୍କୁ ଷ୍ଟେସନରେ ବର୍ତ୍ତମାନ ଅଟକ ରଖାଯାଇଛି, ବର୍ତ୍ତମାନର ପରିସ୍ଥିତି କିଭଳି ଦେଖୁଛନ୍ତି?
ହଁ ସୁପ୍ରିୟା, ଆଜି ଯେହେତୁ ସକାଳେ ଗୁଣ୍ଟୁର, ଯୋଉ ଆନ୍ଧ୍ରପ୍ରଦେଶର ନମ୍ବୁର ଜିଲ୍ଲାରୁ ଯୋଉଟା ଡେଷ୍ଟିନେସନ ଥିଲା, ଡିପାର୍ଚର ଥିଲା, ଡିପାର୍ଚରରୁ ଭଦ୍ରକ ଟ୍ରେନ ଆସୁଥିଲା ଏବଂ ସେ ଟ୍ରେନ ଗଞ୍ଜାମ ଜିଲ୍ଲାର ପ୍ରାୟ 400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପ୍ରବାସୀ ସେମାନେ ଭଦ୍ରକ ଗଞ୍ଜାମରେ ଓହ୍ଲେଇବା କଥା ଏବଂ ଜଗନ୍ନାଥପୁର ଷ୍ଟେସନ, ଯେହେତୁ ଜଗନ୍ନାଥପୁର ଷ୍ଟେସନ ବର୍ତ୍ତମାନ କ୍ୟାନସଲ କରାଯାଇଛି ଏବଂ ବ୍ରହ୍ମପୁର କରାଯାଇଛି, ଯେହେତୁ ବ୍ରହ୍ମପୁରରେ ଆଜି ରହିବାର ନଥିଲା, ତେଣୁ ଏଇ ଟ୍ରେନଟି ଖୋର୍ଦ୍ଧାରେ ଷ୍ଟପେଜ ଥିଲା। ଡାଇରେକ୍ଟ ଖୋର୍ଦ୍ଧା ଏମାନେ ପହଞ୍ଚିଥାନ୍ତେ, ଗଞ୍ଜାମର ପ୍ରବାସୀ ଖୋର୍ଦ୍ଧାରେ ପହଞ୍ଚିଥାନ୍ତେ ଏବଂ ଖୋର୍ଦ୍ଧାରୁ ପ୍ରଶାସନ ତାଙ୍କୁ ବ୍ୟବସ୍ଥା କରି ଗଞ୍ଜାମ ରିଟର୍ନ ନେଇ ଆସିଥାନ୍ତା। ଯେହେତୁ ପ୍ରବାସୀମାନେ କ୍ରସ୍ କଲେ, ଚିଲିକାରେ କ୍ରସ୍ କଲେ, ତେଣୁ ଚିଲିକାରେ ସେମାନେ ଚେନ୍ ପୁଲ୍ କଲେ। ଚିଲିକା ଖୋର୍ଦ୍ଧାରେ ଏଣ୍ଟ୍ରି କରିବା ସମୟରେ ଚିଲିକା ଷ୍ଟେସନରେ ଚେନ୍ ପୁଲ୍ କଲେ ଏବଂ ଚେନ୍ ପୁଲ୍ କରି ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଏଇ ଜାଗାରେ ଅଛନ୍ତି ଏବଂ ଏମାନଙ୍କୁ ଛାଡି ଭଦ୍ରକ ଅଭିମୁଖେ ଶ୍ରମିକ ସ୍ପେଶାଲ ଟ୍ରେନ ଯାତ୍ରା କରିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏମାନେ ଆପଣଙ୍କର ଖଲିକୋଟ ତହସିଲଦାର ଆସି ପହଞ୍ଚୁଛନ୍ତି, ବାଲୁଗାଁ ପୋଲିସ ଏବଂ ବାଲୁଗାଁ ଜିଆରପି ଷ୍ଟାଫ ସେମାନେ ଆସି ସମସ୍ତେ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ସାମାଜିକ କର୍ମୀ ମଧ୍ୟ ଆସି ପହଞ୍ଚୁଛନ୍ତି। ସେମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ସାମାଜିକ କର୍ମୀମାନେ କରୁଛନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ ଦଉଛନ୍ତି ଏବଂ ସେମାନେ କେମିତି ଯିବେ, କଣ କରିବେ, ବର୍ତ୍ତମାନ ପ୍ରଶାସନ ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛି। ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ କେମିତି ଯାଇ ପହଞ୍ଚିବେ। ସୁପ୍ରିୟା।
ସମସ୍ତ ପ୍ରବାସୀ କିଭଳି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ତାକୁ ନେଇ ବ୍ୟବସ୍ଥା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଶକ୍ତିପ୍ରସାଦ ମହାପାତ୍ର, ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।